ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସବୁ କେନ୍ତା ଅଛନ୍? ଆଜକା ରାମ ମନ୍ଦିର ନେ ରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହଉଛେ, ତ ଆପଣମାନେ ସମସ୍ତେ ଦୀପ ଜାଲିକିରି ଯୋଗଦାନ କରିଥିବେ ମୁଇଁ ଆଶା କରୁଛେଁ। ଫ୍ରେଣ୍ଡସ୍, ଆପଣମାନେ ବର୍ଷା ହେଇଗଲାନୁ କେନ୍ତା କେନ୍ତା ସବୁ ଗଛମାନଙ୍କର ଯତ୍ନ କରଲେ କମେଣ୍ଟରେ ଜଣାବେ। ଆଜ ଆମେ ଡେରେସିନା ବିଷୟନେ ଜାନମା। ଚାଲୁନ୍, ଆପଣକେ ମୁଇଁ ମୋର୍ ଡେରେସିନାର କଲେକ୍ସନ୍ ଦେଖାବି। ମୋର୍ ଡେରେସିନାର କଲେକ୍ସନ୍ ସବୁ ଦେଖଉଛେଁ, ଗୋଟେ ପରେ ଗୋଟେ ଆପଣକେ ଦେଖଉଛେଁ। ଏଇଟା ସବୁ ଡେରେସିନାର ଗଛ ଅଛେ। ଏଖେନ୍ ଆମେ ଗୋଟେ ପରେ ଗୋଟେ ଇତାର ନାଁ ଗରା ଜାନମା। ଫ୍ରେଣ୍ଡସ୍, ଇଟାକେ ଡେରେସିନା କୋଡିଲାଇନ୍ କହେସନ୍। ଇଏ ଗୋଟେ ଅମୁଲ ପ୍ୟାକେଟରେ ଡାଲ ଖଣ୍ଡେ ତୁପା ହେଇଥିଲା, ବଞ୍ଚି ଯାଇଛେ। ତାପରେ ଇଏ ଗୋଟେ ଡେରେସିନା କୋଡିଲାଇନ୍ର ଭେରାଇଟି, ଇଏ ବି ହେନ୍ତା ଡାଲ ନୁ ହେଇଛେ। ଯେତେ ସବୁ ଗଛ ଫ୍ରେଣ୍ଡସ୍ ମୁଇଁ ଦେଖାବି, ସବୁ ଗୋଟେ ଗୋଟେ ଡାଲ ନୁ ପ୍ରୋପାଗେଟ୍ ହେଇଛି। ଆପଣ ଗୋଟେ ଡାଲ ଆନିକିରି ତାକେ ତେରଛା କଟ୍ କରିବେ, 45 ଡିଗ୍ରୀ ଏଙ୍ଗେଲ ଥି କଟ୍ କରିବେ, ରୁଟିଂ ହରମୋନ୍ ଥି ଡୁବେଇ ଦେବେ, ତାପରେ ତାକେ ମାଟ୍ ଥି ତୁପି ଦେଲେ ସେ ବହୁତ ଜଲ୍ଦି ଚେର୍ ଆଙ୍କରି ଯିସି। ଏଇଟା ସବୁ ହେନ୍ତା ହେଇଛି। ଇଏ ଗୋଟେ ଭେରାଇଟି ଦେଖୁନ୍, ଇଏ ହଉଛି ଡେରେସିନା ମହାତ୍ମା। ଇଏ ଗୋଟେ ଭେରାଇଟି, ଏଇଟା ବି ଗୋଟେ ବହୁତ ପ୍ଲେନ୍ ଭେରାଇଟି ଏ, ନର୍ମାଲ ଭେରାଇଟି ଏ, ପ୍ରାୟ ଘରେ ଥିସି ଏଇଟା। ଏଟାକେ ଡେରେସିନା ବେବି ଡଲ୍ କହେସନ୍। ତାପରେ ଇଟାକେ ଫ୍ରେଣ୍ଡସ୍, ଡେରେସିନାର ଇଏ ଭେରାଇଟିକେ ସଙ୍ଗ ଅଫ୍ ଇଣ୍ଡିଆ କହେସନ୍। ତାର ନାଁଟା ବଢ଼ିଆ ଲାଗ୍ସି, ସଙ୍ଗ ଅଫ୍ ଇଣ୍ଡିଆ ଭେରାଇଟି ଏଇଟା। ତାପରେ ଆଉ ଗୋଟେ ଗଛ ଦେଖାବି ଫ୍ରେଣ୍ଡସ୍, ଏଇଟା ହଉଛି ଡେରେସିନା ଭିକ୍ଟୋରିଆ। ଇତାର ପତର ସବୁ ଚଉଡ଼ା ଚଉଡ଼ା, ସବୁ ପତର ଇତାର ଚଉଡ଼ା ଚଉଡ଼ା, ସାଇଡ୍ ଆଡ଼େ ୟେଲୋ ଷ୍ଟ୍ରିପ୍ସ, ଆଉ ଏଇଟା ଦେଖବାର୍ ଲାଗି ସୁନ୍ଦର ଲାଗ୍ସି। ଇ ଗଛଟା ଫ୍ରେଣ୍ଡସ୍ ଇନଡୋର ଗଛ ହେ, ସେମି ସେଡ୍ ଏରିଆ ଥି ଆପଣ ତାକେ ରଖିବେ, ଡାଲ ଖଣ୍ଡେ ନୁ ପ୍ରୋପାଗେଟ୍ ହେଇଯିସି। ଦେଖୁନ୍, ଏଇଟା ଗୋଟେ ମୁଇଁ ଛୋଟ ଡାଲ କରିଥିଲି, ଇଏ ବି ହେଇଯାଇଛେ, ଇଏ ବି ହେନ୍ତା ବଞ୍ଚି ଯାଇଛେ। ତ ଆପଣମାନେ ବି ଛୋଟିଆ ଛୋଟିଆ ଡାଲ ଇତାର କେନୁ ପାଇଗଲେ ଆନିକିରି ପ୍ରୋପାଗେଟ୍ କରିବେ ଆଉ ଘରେ ସୁନ୍ଦର ଭାବେ ରଖିପାରିବେ। ଏନ୍ତା ଭାବେ ଫ୍ରେଣ୍ଡସ୍, ଆଜ ଆମେ ଜାଣିଲା ଗୋଟେ ସୁନ୍ଦର ଗଛ ଡେରେସିନା ବିଷୟନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓ ଇନଫର୍ମେଟିଭ୍ ଥିଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଏନ୍ତା ନୂଆ ନୂଆ ଗଛମାନଙ୍କର ବିଷୟରେ ଜାଣିବାର ଲାଗି। Thank you.